ଅଧରାତି ଥିଲା। ଏତିକି ବେଳେ ଯାତ୍ରୀମାନଙ୍କୁ ଧରି ଗୋଟିଏ ଏରୋପ୍ଲେନ୍ ଲ୍ୟାଣ୍ଡିଂ କରିବାକୁ ଯାଉଥିଲା। କିନ୍ତୁ ଲ୍ୟାଣ୍ଡିଂ କରୁ କରୁ 2 ମିନିଟ୍ ପୂର୍ବରୁ ସେହି ଏରୋପ୍ଲେନ୍ଟି ମଝି ଆକାଶରେ ଏହି ହେଲିକପ୍ଟରକୁ ପିଟି ଦେଇଗଲା। ବଡ଼ ଦର୍ଶକ ବନ୍ଧୁ, ଟିକେ ଦେଖିନିଅନ୍ତୁ ସେଇ ଆକାଶ ମଝିରେ କେମିତି ଏକ ବଡ଼ ଦୁର୍ଘଟଣା ଘଟିଗଲା। ହଁ ଦର୍ଶକ ବନ୍ଧୁ, ମାତ୍ର ଆଉ ଗୋଟିଏ ମିନିଟ୍ରେ ଏରୋପ୍ଲେନ୍ଟି ଲ୍ୟାଣ୍ଡିଂ କରିଥାନ୍ତା ଆଉ ସବୁ ଯାତ୍ରୀ ଓହ୍ଲାଇ ନିଜ ନିଜ ଘରକୁ ଯାଇଥାନ୍ତେ। କିନ୍ତୁ ଗୋଟିଏ ମିନିଟ୍ ପୂର୍ବରୁ ସମସ୍ତଙ୍କର ମୁଣ୍ଡରୁ ଗଣ୍ଡି ଯେମିତି ଅଲଗା ହେଇଗଲା ଆଉ ମଝି ଆକାଶରୁ ଗୋଟା ଗୋଟା ମଣିଷଙ୍କ ଶବ ତଳେ ଛିଞ୍ଚାଡ଼ି ହେଇ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଛାତି ଥରି ଯାଉଛି, କାରଣ ଏ ଦୃଶ୍ୟ ହେଉଛି ସେହି ଦୃଶ୍ୟ ଯେତେବେଳେ ଗୋଟିଏ ଯାତ୍ରୀବାହୀ ଏରୋପ୍ଲେନ୍ ଗୋଟିଏ ହେଲିକପ୍ଟରକୁ ଏମିତି ପିଟି ଦେଇଥିଲା। ଦର୍ଶକ ବନ୍ଧୁ, ଗୋଟିଏ ହେଲିକପ୍ଟରଟି ଆକାଶ ମାର୍ଗରେ ଉଡ଼ୁଥିଲା ଆଉ ଏପଟେ ଗୋଟିଏ ଯାତ୍ରୀବାହୀ ଏରୋପ୍ଲେନ୍ ସେତିକି ବେଳେ ସେହି ରାସ୍ତା ଦେଇ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବାକୁ ଯାଉଥିଲା। କିନ୍ତୁ ହଠାତ୍ ସେଇ ଏରୋପ୍ଲେନ୍ ଏବଂ ହେଲିକପ୍ଟର ଭିତରେ ଧକ୍କା ହୋଇଯାଇଥିଲା, ଯାହାଫଳରେ ହେଲିକପ୍ଟର ସହିତ ଏରୋପ୍ଲେନ୍ଟି ମଧ୍ୟ ସେଇଠି ଧୋକିନି ଫୁଟି ଯାଇଥିଲା ଆଉ ବସିଥିବା ସମସ୍ତ ଯାତ୍ରୀ ଯେମିତି ଆକାଶ ମାର୍ଗରୁ ମରିକି ତଳେ ପଡ଼ିଥିଲେ, ଯାହାଫଳରେ ଏମିତି ଏକ ବଡ଼ ଦୁର୍ଘଟଣା ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେବାରେ ଲାଗିଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ସେହି ଦୃଶ୍ୟ ଯେତେବେଳେ ଏରୋପ୍ଲେନ୍ଟି ଲ୍ୟାଣ୍ଡିଂ କରୁଥିଲା ଆଉ ଯେତେବେଳେ ହେଲିକପ୍ଟରଟି ସେହି ଆକାଶ ମାର୍ଗରୁ ଉଡ଼ୁଥିଲା। କିନ୍ତୁ ସେତିକି ବେଳେ ହଠାତ୍ ଏରୋପ୍ଲେନ୍ ସହିତ ହେଲିକପ୍ଟରଟି ସାମ୍ନାସାମ୍ନି ଏମିତି ଧକ୍କା ହୋଇଯାଇଥିଲା। ପରେ ଦର୍ଶକ ବନ୍ଧୁ, 60 ଜଣ ଯାତ୍ରୀଙ୍କ ମୃତ୍ୟୁ ସହିତ ଅନେକ ଯାତ୍ରୀ ଆହତ ମଧ୍ୟ ହୋଇଥିବା ସୂଚନା ମିଳିଛି। ତେବେ ଏମିତି ଏକ ଘଟଣା ଆମେରିକାର ଏକ ସହରରେ ଘଟିଯାଇଥିବା ବେଳେ ମଧ୍ୟରାତ୍ରିରେ ଘଟିଥିବା ଏତେ ବଡ଼ ଦୁର୍ଘଟଣା ପାଇଁ ଏତେ ଜଣଙ୍କ ମୁଣ୍ଡ ଗଡ଼ି ଯାଇଥିଲା, ଯେଉଁଥିପାଇଁ ଆମେରିକାଠୁ ଆରମ୍ଭ କରି ଅନେକ ଦେଶର ଲୋକ ମଧ୍ୟ ସେହି ଏରୋପ୍ଲେନ୍ରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।